ଜମ୍ମୁ ବିମାନବନ୍ଦରସ୍ଥିତ ଏୟାରଫୋର୍ସ ବେସ୍ରେ ବିଳମ୍ବିତ ରାତିରେ ବିସ୍ଫୋରଣ। 5 ମିନିଟ୍ ବ୍ୟବଧାନରେ ଦୁଇଟି ବିସ୍ଫୋରଣ ହୋଇଛି। ଘଟଣାରେ କୌଣସି କ୍ଷତି ହୋଇନାହିଁ। ବାୟୁସେନା ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ପ୍ରଥମ ବିସ୍ଫୋରଣ ବିଲ୍ଡିଂ ଛାତରେ ପଡ଼ିଥିବା ବେଳେ ଅନ୍ୟ ବିସ୍ଫୋରଣଟି ତଳେ ହୋଇଥିବା ସୂଚନା ରହିଛି। ଘଟଣାରେ ସେଠାରେ ଥିବା ବିଲ୍ଡିଂର ଛାତ କିଛି ମାତ୍ରାରେ କ୍ଷତି ହୋଇଛି। ବିସ୍ଫୋରଣରେ ଆତଙ୍କୀ ଆକ୍ରମଣର ସନ୍ଦେହ ଅଛି। ତଦନ୍ତ ପାଇଁ ଏନ୍ଆଇଏ, ଏନ୍ଏସ୍ଜି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅମ୍ବାଲା, ପଠାନକୋଟ, ଅବନ୍ତୀପୁରା ଏୟାରଫୋର୍ସ ଷ୍ଟେସନକୁ ଆଲର୍ଟ କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ୟୁଏପିଏ ଆଧାରରେ ଅଭିଯୋଗ ଦାୟର କରାଯାଇଛି। ମାମଲାକୁ ଆତଙ୍କୀ କାର୍ଯ୍ୟକଳାପ ଦୃଷ୍ଟିରେ ରଖି ଯାଞ୍ଚ କରାଯିବ। ଜମ୍ମୁ ବିମାନବନ୍ଦରସ୍ଥିତ ଏୟାରଫୋର୍ସ ବେସ୍ରେ ବିଳମ୍ବିତ ରାତିରେ ବିସ୍ଫୋରଣ। 5 ମିନିଟ୍ ବ୍ୟବଧାନରେ ଦୁଇଟି ବିସ୍ଫୋରଣ ହୋଇଛି। ଘଟଣାରେ କୌଣସି କ୍ଷତି ହୋଇନାହିଁ। ବାୟୁସେନା ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି, ପ୍ରଥମ ବିସ୍ଫୋରଣ ବିଲ୍ଡିଂ ଛାତରେ ପଡ଼ିଥିବା ବେଳେ ଅନ୍ୟ ବିସ୍ଫୋରଣଟି ତଳେ ହୋଇଥିବା ସୂଚନା ରହିଛି। ଘଟଣାରେ ସେଠାରେ ଥିବା ବିଲ୍ଡିଂର ଛାତ କିଛି ମାତ୍ରାରେ କ୍ଷତି ହୋଇଛି। ବିସ୍ଫୋରଣରେ ଆତଙ୍କୀ ଆକ୍ରମଣର ସନ୍ଦେହ ଅଛି। ତଦନ୍ତ ପାଇଁ ଏନ୍ଆଇଏ, ଏନ୍ଏସ୍ଜି ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅମ୍ବାଲା, ପଠାନକୋଟ, ଅବନ୍ତୀପୁରା ଏୟାରଫୋର୍ସ ଷ୍ଟେସନକୁ ଆଲର୍ଟ କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ୟୁଏପିଏ ଆଧାରରେ ଅଭିଯୋଗ ଦାୟର କରାଯାଇଛି। ମାମଲାକୁ ଆତଙ୍କୀ କାର୍ଯ୍ୟକଳାପ ଦୃଷ୍ଟିରେ ରଖି ଯାଞ୍ଚ କରାଯିବ।